ଇରାନକୁ ଡୋନାଲ୍‌ଡ ଟ୍ରମ୍ପଙ୍କର ସବୁଠାରୁ ବଡ଼ ଚେତାବନୀ, ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ବଂସ କରାଯାଇପାରେ। ଭାରତୀୟ ସମୟ କାଲି ଭୋର ୫:୩୦ରେ ସରୁଛି ଡେଡଲାଇନ। ଡେଡଲାଇନ୍ ସରୁଥିବାରୁ ଇରାନରେ ହାଇ-ଆଲର୍ଟ ଜାରି ହୋଇଛି। ଆଜି ସୁଦ୍ଧା ହର୍ମୁଜ ଖୋଲିବା ପାଇଁ ଆମେରିକା ଦେଇଛି ଚେତାବନୀ। ଆକ୍ରମଣ ପୂର୍ବରୁ ଆର୍ମି ବେସରେ ଯୁଦ୍ଧାସ୍ତ୍ର ଠୁଳ କରିଛି ଆମେରିକା। ଏକାଥରକେ ୧୩,୦୦୦ ଥର ଆମେରିକା ଆକ୍ରମଣ କରିପାରିବ। ଇରାନ ସୀମାରେ F-35C lightning ଏବଂ F-35B fighter ଜେଟ୍କୁ ମୁତୟନ କରାଯାଇଛି। F-22 Raptor ଏବଂ F-15E ଷ୍ଟ୍ରାଇକ୍କୁ ପ୍ରସ୍ତୁତ କରାଯାଇଛି। ୟୁଏସ୍ ଆର୍ମି ବେସରେ ନିର୍ଦ୍ଦେଶ ଅପେକ୍ଷାରେ B-52 bomber. ଟ୍ରମ୍ପଙ୍କର ଗୋଟିଏ ନିର୍ଦ୍ଦେଶ ଆଉ ଛାରଖାର ହୋଇଯିବ ଇରାନ। ଏମିତି ଯାହା ଚେତାବନୀ ଦେଇଛନ୍ତି ଟ୍ରମ୍ପ, ଯେ ଗୋଟିଏ ପଟେ କହୁଛନ୍ତି ସବୁକିଛି ଛାରଖାର ହୋଇଯିବ, ଡେଡଲାଇନ୍ ସରିବାକୁ ଯାଉଛି ଆଉ ଡେଡଲାଇନ୍ ସରିବା ମାତ୍ରେ ହିଁ ଇରାନ ଉପରେ ଆକ୍ରମଣ କରାଯିବ ଆଉ ଇରାନ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯିବ, ସବୁକିଛି ପ୍ରସ୍ତୁତ।